ଜୟ ଜଗନ୍ନାଥ, ପ୍ରଣାମ, ସ୍ୱାଗତ, ଧନ୍ୟବାଦ। ଆପଣମାନେ ଯେଉଁ ଜୋସ୍ରେ ଏଇଠି ଏକାଠି ହେଇଛନ୍ତି, ଆପଣମାନେ ପୁରା ଫୁଲ୍ ଆଟେଣ୍ଡାନ୍ସରେ ଏଇଠି ଅଛନ୍ତି, ଗୋଟେ ସିଟ୍ ଖାଲି ନାହିଁ, ଓଲଟା ଛିଡ଼ା ହେବାକୁ ପଡ଼ୁଛି, ନହେଲେ ବାହାର ରୁମ୍କୁ ଯିବାକୁ ପଡ଼ୁଛି। ଏ ଦୃଶ୍ୟ ଦେଖିଲା ପରେ ମୋତେ ଲାଗୁନି ଯେ ଯେଉଁ ଆସନ୍ତା ଇଲେକ୍ସନ ଗୋଟେ ୱାନ୍ ସାଇଡେଡ୍ ହେବ ବୋଲି ମୋତେ ଲାଗୁଛି, ୱାନ୍ ସାଇଡେଡ୍। ଆମେ ଆମ ନବୀନ ପଟ୍ଟନାୟକଙ୍କ ପାଇଁ, ଆମ ପ୍ରିୟ ଚିଫ ମିନିଷ୍ଟର ପାଇଁ କ'ଣ ଏତିକି କରିପାରିବାନି? ଏମିତି କରିକି ଦେଖେଇବା ଯେ ତାଙ୍କୁ ଗୋଟେ ଗିଫ୍ଟ ହିସାବରେ, ତିହାର ହିସାବରେ ଆମେ ତାଙ୍କୁ ଗୋଟେ ଗିଫ୍ଟ କରିବା ଯେ ଯାହା ତାଙ୍କ ସ୍ୱପ୍ନ ଯେ ସେ 120 କି 125ର ତାଙ୍କର ଯେଉଁ ସ୍ୱପ୍ନ MLA ଆଉ ମିନିମମ୍ 17ରୁ 18 MP ଜିତେଇକି ଆମେ ମାନେ ସବୁ ଦେଖେଇ ପାରିବା ନା ନାହିଁ? ଆମେ ତାଙ୍କ ଶ୍ରମିକ, ଶ୍ରମିକ ନା ନାହିଁ? ଏଠି ଗୋଟେ ଗୋଟେ ଶ୍ରମିକ, ଆମେ ଖାଲି ୟୁନିୟନ ପାଇଁ ଲଢୁନେ, ଆମେ ଆମ ଲିଡର ପାଇଁ ଲଢୁଛେ। ଆମ ୟୁନିୟନ ଲିଡର କିଏ? ଆମ ୟୁନିୟନ ଲିଡର କିଏ? ତ ୟୁନିୟନ ଲିଡର ପାଇଁ ଏଠି ଲଢ଼ିବାର ଅଛି। ମୁଁ ସଦାବେଳେ ଦେଖି ଆସିଛି ଆମ ଲିଡର ୟୁନିୟନ ମାନଙ୍କର ସବୁ ଆନ୍ଦୋଳନ, ୟୁନିୟନ ମାନଙ୍କର ଏକାଠି ହେବା, ୟୁନିୟନ ମାନଙ୍କର ଏକତା ମୁଁ ଟିଭିରେ ଦେଖି ଆସିଛି, ପଢ଼ି ଆସିଛି। ବିଭିନ୍ନ ଇତିହାସରେ ବି ଯେଉଁ ସମସ୍ୟାକୁ ନେଇକି ଯାହା ବି ଏପିସୋଡ ସବୁ ପଢ଼ିଛି, ଯାହା ବି ବହିରେ ପଢ଼ିଛି, ମୁଁ ଦେଖିଛି ୟୁନିୟନ ଆଉ ୟୁନିୟନ ଲିଡର ବହୁତ ବହୁତ ଇମ୍ପୋର୍ଟାଣ୍ଟ ସୋସାଇଟି ପାଇଁ, ବହୁତ ପ୍ରମୁଖ କାମ ତାଙ୍କର। ଏକତାରେ ସେମାନେ ମାନେ ଯେଉଁ ଏକତା ଦେଖାନ୍ତି, ତାଙ୍କଠୁ ଶିଖିବାକୁ ସମାଜ ପାଇଁ ବହୁତ କିଛି ଅଛି। ମୁଁ ଆଜି ଯେଉଁ ଆସିଛି, ମୋତେ ଯେତେବେଳେ ନିମନ୍ତ୍ରଣ ଦିଆହେଲା କାଲି, ମୁଁ ବହୁତ ଭାବିଥିଲି ଯେ ଆଜି ଆସିବି, ଆପଣମାନଙ୍କୁ ଶୁଣିବି, ଆପଣମାନଙ୍କର ସମସ୍ୟା ଶୁଣିବି, ଆପଣମାନଙ୍କର ଗଲା 5 ବର୍ଷରେ କ'ଣ କ'ଣ ଉପଲବ୍ଧି ଆପଣ କରିଛନ୍ତି, କ'ଣ କ'ଣ ଆପଣ ସମାଜ ପାଇଁକି କରିକି ଦେଖେଇଛନ୍ତି, ପହଞ୍ଚିଛନ୍ତି, କେତେ ଲୁହ ପୋଛି ପାରିଛନ୍ତି, କେତେ ଦୁଃଖ ନେଇପାରିଛନ୍ତି ଆଉ କେତେ ସୁଖ ବି ଦେଇପାରିଛନ୍ତି। ବହୁତ ଖୁସି ଲାଗିଲା ଯେତେବେଳେ ଆମ ନବ ଦାଦା ମୋ ବାବାଙ୍କ ସାଥିରେ କାମ କରିଛନ୍ତି, ମିଶିଛନ୍ତି, ଯେତେବେଳେ ସେ କହିଦେଇଗଲେ ଯେ ମୋର ଇଚ୍ଛା ଥିଲା ଯେ ସବୁ କିଛି ନୋଟ୍ କରିବାକୁ, ମୁଁ କିଛିଟା ପଏଣ୍ଟ ନୋଟ୍ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏତେ ଉପଲବ୍ଧି କରିଛନ୍ତି, ଏତେ ଆଚିଭମେଣ୍ଟ ହେଇଛି ଗଲା 5 ବର୍ଷରେ ଯେ ମୁଁ ସେ ସ୍ପିଡରେ ଲେଖିପାରିଲିନି ଯେତିକି ସ୍ପିଡରେ ସେ କହିଦେଇଗଲେ। ତାମାନେ ଆପଣମାନଙ୍କର କେତେ ଅବଦାନ ଏ ଓଡ଼ିଶା ମାଟି ପାଇଁକି ମୁଁ ଏଇଥିରୁ ଦେଖୁଛି। ମୁଁ ଯେତେବେଳେ ୟାଙ୍କ ପାଖରେ ଆସିବି କାଲି, ଆଜି ଆପଣଙ୍କର ଇଏ ଯେଉଁ ମିଟିଂ ସରିଲା ପରେ ଆଜି ତ ବ୍ୟସ୍ତ ରହିବେ, ମୁଁ କାଲି ଯେମିତି ହେଲେ ଆସିବି, ପୁରା ଡିଟେଲ ନେବି ଯେ ଆପଣମାନେ କ'ଣ ମିଶିକି କାମ କରିକି ଦେଖେଇଛନ୍ତି, କିଏ କ'ଣ କ'ଣ କୋଉ କଣରେ ପହଞ୍ଚିଛନ୍ତି, କାହା ପାଇଁକି କରିପାରିଛନ୍ତି, କେତେ କରିପାରିଛନ୍ତି, ଯୋଉଟାକି ଭାରତ ବର୍ଷରେ ବି ହେଇପାରିନି, ଯୋଉଟାକି ଓଡ଼ିଶା ମାଟିରେ ଆପଣମାନେ ମିଶିକି କରିକି ଦେଖେଇ ଦେଇଛନ୍ତି। ଯେ ମିନିମମ୍ ୱେଜେସକୁ ନେଇକି ହଉ କିମ୍ବା ମିନିମମ୍ ସପୋର୍ଟ ପ୍ରାଇସ୍ ହଉ କିମ୍ବା ମିନିମମ୍ ଯୋଉ ୟୁନିୟନର ଯୋଉ କାମ, ଯୋଉ ପ୍ରୋଟେକ୍ସନ, ଯୋଉ ଇନ୍ସୁରାନ୍ସ, ଯୋଉ ଡେଲି ୱେଜେସ୍, ଆହୁରି କେତେ କ'ଣ ଦାଦା କହିଦେଇ ଗଲେ, ସେ ମେଡିକାଲ ଏକ୍ସପେନ୍ସେସ୍ ହଉ, ଆକ୍ସିଡେଣ୍ଟ ଏକ୍ସପେନ୍ସେସ୍ ହଉ, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କଥା କହିଦେଇ ଗଲେ। ତ ମୁଁ ବହୁତ ଗର୍ବିତ, ବହୁତ ଗର୍ବିତ ଆପଣ କେତେ କମ୍ ସମୟରେ କେତେ କ'ଣ କରିପାରିଛନ୍ତି, କେତେ ଆଚିଭମେଣ୍ଟ କଲେ। ଯେମିତି ଦାଦା କହିଲେ ଯେ ପାଇକ ପୁଅ, ମୁଁ ଯେତିକି ପାଇକ ପୁଅ କହୁନି, ମୁଁ ଖୋର୍ଦ୍ଧା ମାଟି ପାଇଁକି ବହୁତ ଗର୍ବିତ। ଏ ଖୋର୍ଦ୍ଧା ମାଟିରୁ ବହୁତ ବହୁତ ଆନ୍ଦୋଳନ ଆମେ କରିଛୁ, କରିକି ଦେଖେଇଛୁ, ବହୁତ ଆଗରୁ କରିଛୁ, 300 ବର୍ଷ ତଳୁ ବି ସଂଗ୍ରାମୀ, ବହୁତ ବଡ଼ ବଡ଼ ସଂଗ୍ରାମୀ ଏ ଖୋର୍ଦ୍ଧା ମାଟିରୁ ବାହାରିଛନ୍ତି। ତ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି, ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଦାୟିତ୍ୱ ଦେଇଛନ୍ତି, ଶ୍ରୀ ଭି କେ ପାଣ୍ଡିଆନ ଗୋଟେ ଦାୟିତ୍ୱ ଦେଇଛନ୍ତି, ପୁରା ଆମ ବିଜୁ ଜନତା ଦଳର ପୁରା ସିନିୟର ଟିମ୍ ଗୋଟେ ବହୁତ ପ୍ରମୁଖ ଦାୟିତ୍ୱ ଦେଇଛନ୍ତି। ମୁଁ ଭାବୁଛି ଆପଣମାନେ ସମସ୍ତେ ଆପଣଙ୍କ ଏ ସାନ ଭାଇ ପାଇଁ, କାହା ପାଇଁ ପୁଅ, କାହା ପାଇଁ ପୁତୁରା, କାହା ପାଇଁ ସାନ ଭାଇ, ମୁଁ ଭାବୁଛି ସମସ୍ତେ ମୋ ପାଇଁକି କିଛି ନା କିଛି ଆଶୀର୍ବାଦ ରଖିଥିବେ ବୋଲି ମୁଁ ଆଶା କରୁଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ମୋ ବାବାଙ୍କୁ ଚିହ୍ନିଛନ୍ତି, ବାବାଙ୍କର ପୁରା ଆଶୀର୍ବାଦ ନେଇକି ମୁଁ ଏଠି ଆସିଛି। ସଂଘର୍ଷ କରିବାକୁ ମୋତେ ଏଠି ଛାଡ଼ିଛନ୍ତି। ସମ୍ମାନ ରଖିବାର ଅଛି ଭୁବନେଶ୍ୱର ସାଂସଦ ସିଟ୍ର। ଗଲା ଥରେ କିଛି ତ୍ରୁଟି ରହିଥିଲା, ବହୁତ ଅସୁବିଧା କରିଛନ୍ତି। ସେଇ ଗୋଟିଏ ଅଳ୍ପ ଅଳ୍ପ ଭୁଲରେ ବହୁତ ସମ୍ମାନ ଯାଇଛି ଆମ ପ୍ରିୟ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ। ଏବାଜି ତାଙ୍କ ସମ୍ମାନ ତାଙ୍କୁ ପୁଣି ଫେରେଇ ଆଣିବା। ଆମେ କଣ କଣରୁ ଆସିଛେ, ଓଡ଼ିଶାର ସବୁ କଣରୁ ଆମେ ଆସିଛେ, କିନ୍ତୁ ମନେ ରଖନ୍ତୁ, ଏଇଠୁ ଯେତେବେଳେ ଆମେ ବାହାରିକି ଯିବା, ଆମେ ସମସ୍ତେ ଗୋଟେ ଗୋଟେ ନବୀନ ପଟ୍ଟନାୟକ, ତାଙ୍କ ସାନ ଭାଇ କି ତାଙ୍କୁ ସ୍ମରଣ କରିକି ଗୋଟେ ଗୋଟେ ନବୀନ ପଟ୍ଟନାୟକ ହେଇକି ଏଠୁ ବାହାରିବା। ଯେତେ ଜୋଶରେ ସିଏ ଅଛନ୍ତି, ସେତିକି ଜୋଶରେ ଆମେ ଚାରିଆଡ଼େ ଚାରିଆଡ଼େ ମାତିଯିବା, ଚାରିଆଡ଼େ। ଏବାଜି ଜିତିକି ତାଙ୍କୁ ଦବାର ଅଛି। ସିଏ ଆମ ଗୁରୁ, ଆମ ଗୁରୁ ଦାୟିତ୍ୱ ହିସାବରେ, ତାଙ୍କୁ ଗୁରୁ ଦକ୍ଷିଣା ହିସାବରେ ଆପଣମାନେ ସମସ୍ତେ ଏ ଲଢ଼େଇ ପାଇଁ ରେଡ଼ି ରହିବେ। ସମୟ ଆସିଗଲାଣି। ଯେମିତି ମୋ ବାବା କହୁଛନ୍ତି, କହିଛନ୍ତି ଆଉ କହି ଚାଲିଛନ୍ତି, ଯୋଉ ଦିନଠୁ ଆନାଉନ୍ସ ହେଲାଣି ସେ ଅଲଗା ଦଳର ହେଇକି ବି, ସେଇ ସମୟରୁ ତାଙ୍କ ଗାଡ଼ି ଷ୍ଟାର୍ଟ ହେଇଛି ଯେ ଆଜି ପର୍ଯ୍ୟନ୍ତ ଗାଡ଼ି ବନ୍ଦ ହୋଇନି। ଦିନ ରାତି ଲାଗିଯାଇଛନ୍ତି। 81 ବର୍ଷ ଉପରକୁ ହେଲାଣି। ମୁଁ ଚାହିଁଥିଲି ଯେ ସେ ଟିକେ ରିଟାୟାରମେଣ୍ଟ ନେଇକି ରହିବେ, ଟିକେ ଘରେ ଟିକେ ରେଷ୍ଟ ନେବେ। ଯେମିତି ସେ କହିଲେ, ସେ ଖଣ୍ଡାୟତ ପାଇକ ପୁଅ ଯେଉଁ ବାରମ୍ବାର କୁହନ୍ତି, ସେ ଯେଉଁ ରକ୍ତ ଅଛି ସେ କେବେ ବସିପାରିବନି, ସେ ସେମିତି ଲଢ଼େଇ କରି ଚାଲିଥିବ, ସେମିତି ସଂଗ୍ରାମ କରି ଚାଲିଥିବ। ତ ମୋତେ ବି ସେଇ ଆଶାରେ ସେ ମୋତେ ସେଇ ସଦାବେଳେ ତାଙ୍କର ଉପଦେଶ ହେଉଛି, ଘରେ ବସିବୁନି, ସେମିତି ଲଢ଼େଇ କରୁଥିବୁ, ଗରିବମାନଙ୍କ ପାଇଁ ଲଢ଼େଇ କରୁଥିବୁ, ଆମ ୟୁନିୟନ ପାଇଁକି କରୁଥିବୁ, ଶ୍ରମିକମାନଙ୍କ ପାଇଁ କରୁଥିବୁ, କେବେ ଘରେ ବସିବୁନି, କେବେ କେବେ ବି ଢିଲା ପଡ଼ିବୁନି। ବହୁତ ବଡ଼ ବଡ଼ ଲଢ଼େଇ ଜୀବନରେ ଆସିବ। ଗୋଟିଏ ଉପଦେଶ ତାଙ୍କର ସଦାବେଳେ ନା କ'ଣ କ'ଣ? ସମସ୍ତେ ରେଡ଼ି ତ? ହଁ, ରେଡ଼ି ନା ନାଇଁ? ଶୁଭୁନି। ଇଏ ହେଲାନି, ୟୁନିୟନ ହେଲାନି। ୟୁନିୟନ ମାନେ ଏକ ହେଇକି, ସମସ୍ତେ ଏକ ହେଇକି ରହିବା ଦରକାର। ତ ଆମ ପ୍ରିୟ ସୁର ଭାଇଙ୍କର ଭାଷାରେ